ଦିଲ୍ଲୀ ପାଇଲା ସୁପ୍ରିମ ଶକ୍ତି। ନିର୍ବାଚିତ ସରକାରଙ୍କ ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ନିଜ ସୀମା ମଧ୍ୟରେ ରହିବେ ଉପରାଜ୍ୟପାଳ। କେନ୍ଦ୍ର ଭାଗରେ କେବଳ ଜମି, ଆଇନ ଶୃଙ୍ଖଳା ଏବଂ ପୋଲିସ, ବାକି ସବୁ ଉପରେ ଦିଲ୍ଲୀ ସରକାରଙ୍କର ରହିବ କଣ୍ଟ୍ରୋଲ। ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଯୁଦ୍ଧର ଏକ ପ୍ରକାରର ଅନ୍ତ ଘଟିଛି। ଏହି ଲଢ଼େଇରେ ଆପ ସରକାରଙ୍କ ବଡ଼ ବିଜୟ ହୋଇଛି। ଦିଲ୍ଲୀ ଉପରାଜ୍ୟପାଳ ଏବଂ ଦିଲ୍ଲୀ ସରକାରଙ୍କ କ୍ଷମତାକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ସାମ୍ୱିଧାନିକ ଖଣ୍ଡପୀଠ ଗୁରୁବାର ନିଜ ରାୟ ଶୁଣାଇଛନ୍ତି। କେନ୍ଦ୍ର ସରକାର କେବେ ହେଲେ ରାଜ୍ୟର ଶାସନ ଅଧିକାର ହଡ଼ପ କରିପାରିବେ ନାହିଁ ବୋଲି ମୁଖ୍ୟ ବିଚାରପତି ଡିଓ୍ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି। ପ୍ରକୃତ କ୍ଷମତା ନିର୍ବାଚିତ ସରକାରଙ୍କ ପାଖରେ ରହିବ। ଗଣତାନ୍ତ୍ରିକ ଉପାୟରେ ଗଠନ ହୋଇଥିବା ସରକାରଙ୍କ ପାଖରେ ପ୍ରକୃତ ପ୍ରଶାସନିକ କ୍ଷମତା ରହିବ। କେନ୍ଦ୍ର କେବଳ ଜମି, ଆଇନ ଶୃଙ୍ଖଳା ଓ ପୋଲିସ ଉପରେ ନିଜର ନିୟନ୍ତ୍ରଣ ରଖିପାରିବେ ବୋଲି ଆଜି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏହି 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଦିଲ୍ଲୀର ପ୍ରଶାସନିକ କ୍ଷମତା ନିର୍ବାଚିତ ସରକାରଙ୍କ ହାତରେ ରହିବ ବୋଲି କହିଛନ୍ତି। ସମସ୍ତ ପ୍ରକାରର ସେବା ଉପରେ ଦିଲ୍ଲୀ ସରକାରଙ୍କ ନିୟନ୍ତ୍ରଣ ରହିବ ଓ ଏହାର ନିଷ୍ପତ୍ତିକୁ ଉପରାଜ୍ୟପାଳ ମାନିବାକୁ ବାଧ୍ୟ ବୋଲି କୋର୍ଟ ସଫା ସଫା ଶୁଣାଇ ଦେଇଛନ୍ତି।
देखिए, एक महत्वपूर्ण फैसला है क्योंकि जो दिल्ली सरकार और केंद्र सरकार के बीच में विवाद चल रहा था अफसरशाही को लेकर, वो आज मैं मानता हूँ समाप्त हो गया है। सुप्रीम कोर्ट ने जो लोकतांत्रिक सरकारों की मर्यादाएं हैं उनके उसूलों के मुताबिक ये कहा है कि चुनी हुई सरकारों को अधिकार होना चाहिए अफसरशाही के ऊपर, जहाँ तक उन सब्जेक्ट्स का सवाल है जो स्टेट गवर्नमेंट के कंट्रोल के तहत हैं। जहाँ तक केंद्र सरकार के अख्तियारात हैं, उन्होंने कहा है कि पुलिस, लॉ एंड ऑर्डर और लैंड के जो सब्जेक्ट्स हैं वो केंद्र सरकार के अधिकार में है। तो सुप्रीम कोर्ट ने संविधान के कई प्रावधानों की इंटरप्रिटेशन के बाद ये फैसला सुनाया है। मैं समझता हूँ ये फैसला उचित है, संविधान की मर्यादा के अनुकूल है और इससे जो असहमति का एक और एक टकराव का वातावरण था, मैं उम्मीद करता हूँ केंद्र सरकार और दिल्ली सरकार में जहाँ तक अफसरशाही का सवाल है वो ख़त्म होगा।
ଦିଲ୍ଲୀ ବିଧାନସଭା ବିଧାୟକମାନଙ୍କୁ ଲୋକଙ୍କ ଇଚ୍ଛା ଉପସ୍ଥାପନ କରିବାକୁ ଅଧିକାର ଦେଇଛନ୍ତି। ଯଦି ଅଫିସରମାନେ ମନ୍ତ୍ରୀଙ୍କୁ ରିପୋର୍ଟ କରିବେ ନାହିଁ କିମ୍ବା ତାଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ ନାହିଁ, ତାହେଲେ ସାମୂହିକ ଦାୟିତ୍ୱ ପ୍ରଭାବିତ ହେବ ବୋଲି କୋର୍ଟ କହିଛନ୍ତି। ରାଷ୍ଟ୍ରପତି ନ୍ୟସ୍ତ କରିଥିବା ପ୍ରଶାସନିକ କ୍ଷମତାରେ ଉପରାଜ୍ୟପାଳଙ୍କ ଭୂମିକା ଅଛି ସତ, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ସରକାରଙ୍କ ଉପରେ ବୋଲି ଭାବିବା ଉଚିତ ନୁହେଁ। ଯଦି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କ ପାଖରେ ଅଫିସରଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ନ ରହିବ ଓ ସେମାନଙ୍କୁ ଉତ୍ତରଦାୟୀ କରାନଯିବ, ତାହେଲେ ଲୋକମାନଙ୍କ ସ୍ୱାର୍ଥ ପ୍ରଭାବିତ ହେବ ବୋଲି କୋର୍ଟ ଟିପ୍ପଣୀ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।